ଅଶ୍ଳୀଳ ଭିଡିଓ ଦେଖି ନିଶାସକ୍ତ ହୋଇ ନିଜ ମାମୁଁ ହିଁ 4 ବର୍ଷର ଭାଣିଜୀକୁ କରିଛି ଦୁଷ୍କର୍ମ ଓ ହତ୍ୟା। 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ମଦ ନିଶାରେ ମାମୁଁ ଘଟାଇଥିଲା ପୈଶାଚିକ କାଣ୍ଡ। ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗ୍ରାମରେ ଘଟିଛି ଅମାନୁଷିକ ଘଟଣା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଖଲିଙ୍ଗି ଗ୍ରାମରେ ଘଟିଥିବା 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଭଳି ଅମାନୁଷିକ ଘଟଣା ଜିଲ୍ଲା ତଥା ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଛି। ପ୍ରଥମ ଥର ପାଇଁ ଏଭଳି ଛାତିଥରା ଭାବନୀୟ ଲୋମଟାଙ୍କୁରା ଘଟଣା ଅଞ୍ଚଳରେ ଘଟିଥିବା ବେଳେ ପୋଲିସ ପକ୍ଷରୁ ଶିଶୁ କନ୍ୟାକୁ ଦୁଷ୍କର୍ମ ହତ୍ୟା ଭଳି ସମ୍ବେଦନଶୀଳ ଘଟଣାର ରହସ୍ୟ ଉନ୍ମୋଚନ କରିବା ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଦୁଷ୍କର୍ମ ସହ ଶିଶୁକନ୍ୟାକୁ ନୃଶଂସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କାଳିଆ ନାହକ ଓରଫ ଷଣ୍ଢ କାଳିଆକୁ ଗିରଫ କରାଯାଇଥିବା ବିଭାଗୀୟ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଅଭିଯୁକ୍ତ କାଳିଆ ମୃତ ଶିଶୁକନ୍ୟାର ମାମୁଁ ବୋଲି ପୋଲିସର ପ୍ରକାଶ କରିଛି। ଶୁକ୍ରବାର ସନ୍ଧ୍ୟା 6:30ରେ ଶିଶୁକନ୍ୟାଟି ଅଜା ଘରୁ ନିଖୋଜ ଥିଲାବେଳେ ପରିବାର ସମ୍ପର୍କୀୟମାନେ ଖୋଜାଖୋଜି କରିଥିଲେ। କୌଣସି ସନ୍ଧାନ ନ ପାଇ ପାଟପୁର ପୋଲିସକୁ ରାତି 11:30ରେ ନିଖୋଜ ମାମଲା ଦେଇଥିଲେ। ପୋଲିସ ପକ୍ଷରୁ ତନାଘନା ପରେ ରାତି 1:30 ବେଳେ ଚନ୍ଦନନଗର ସାହିରେ ଥିବା ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଘର ପାର୍ଶ୍ୱର ଏକ ଘରୁ ଶିଶୁକନ୍ୟାର ମୃତଦେହର ସନ୍ଧାନ କରାଯାଇଥିଲା। ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହ ପୋଲିସ ପକ୍ଷରୁ ଏସ୍ପି ଶୁଭେନ୍ଦୁ ପାତ୍ର ଓ ଅତିରିକ୍ତ ଏସ୍ପି ରଞ୍ଜିତ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ବ୍ୟାପକ ତଦନ୍ତ ଓ ଅନୁସନ୍ଧାନ କରାଯିବା ପରେ ଘଟଣାର 24 ଘଣ୍ଟା ନ ପୂରୁଣୁ ଶନିବାର ସନ୍ଧ୍ୟା 7ଟା ସମୟରେ ଅଭିଯୁକ୍ତ କାଳିଆ ନାହକ ଓରଫ ଷଣ୍ଢ କାଳିଆକୁ ପୋଲିସ ଗିରଫ କରିଥିଲା। କାଳିଆ ଉପରେ ବିଭିନ୍ନ ସଙ୍ଗୀନ ଦଫା ଲଗାଇବା ସହ ପୋକ୍ସୋ ଧାରା ଲଗାଇ ଅଭିଯୁକ୍ତକୁ ପୋଲିସ ବ୍ରହ୍ମପୁର କୋର୍ଟ ଚାଲାଣ କରିଛି। ଶୁକ୍ରବାର ସନ୍ଧ୍ୟାରେ ନିଶାସକ୍ତ ହୋଇ ଶିଶୁକନ୍ୟାଟିକୁ ଅଭିଯୁକ୍ତ ଚିପ୍ସ ଓ ବେଲୁନ ଦେଇ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ବାରଣ୍ଡାରେ ବଳାତ୍କାର ଓ ଦୁଷ୍କର୍ମ କରିଥିଲା କାଳିଆ। ନିରୀହ ଶିଶୁ ଝିଅଟି ପ୍ରତିବାଦ କରିବାରୁ ତାର ମୁହଁ ଗଳା ଚିପି ମାରି ଅର୍ଦ୍ଧନିର୍ମିତ ଘର ଭିତରେ ଫିଙ୍ଗି ଦେଇଥିବା କଥା ପୋଲିସକୁ ନିଜେ କାଳିଆ କହିଛି। ଅଭିଯୁକ୍ତ ଷଣ୍ଢ କାଳିଆ ପର୍ନ ଭିଡିଓ ଓ ଅଶ୍ଳୀଳ ଭିଡିଓ ଦେଖି ନିଶାସକ୍ତ ହୋଇ ଏଭଳି ଦୁଷ୍କର୍ମ ହତ୍ୟା କରିଥିବା କଥା ପୋଲିସକୁ କହିଛି। ଶନିବାର ରାତିରେ ପିସିସି ସଭାପତି ଭକ୍ତଚରଣ ଦାସ ମୃତ ଶିଶୁକନ୍ୟାର ପରିବାରକୁ ଭେଟି ସମବେଦନା ଜଣାଇବା ସହ ପାଟପୁର ଥାନା ଓ ଖଲିଙ୍ଗି ଗ୍ରାମକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ପିସିସି ସଭାପତି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଯିଏ କ୍ଷମତାରେ ଅଛି ତାର ଶିଶୁ ଝିଅ ପ୍ରତି ଏଭଳି ହୋଇଥିଲେ କ'ଣ ହୋଇଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଦିନକୁ ଦିନ ଏଭଳି ଘଟଣା ଘଟି ସୀମା ଅତିକ୍ରମ ହେଲାଣି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି କଠୋର ପଦକ୍ଷେପ ଗ୍ରହଣ ହେଉନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି।
ଯେ ତାର ସମ୍ପର୍କୀୟ ମାମୁଁ ବହୁତ ବଡ଼ ଅପରାଧୀ ଏବଂ ତାର ପ୍ରବୃତ୍ତି ବହୁତ ଖରାପ ନିଶ୍ଚିତ ଭାବରେ ଥିବ। ଛୁଆକୁ ନିଜ ଛୁଆ ବୋଲି ସେ ଭାବି ପାରିଲା ନାହିଁ ଏବଂ ତାର ପ୍ରବୃତ୍ତି ତାକୁ ଡୋମିନେଟ୍ କରିଛି ଏବଂ ସେ ଏ ପ୍ରକାର କାମ କରିଛି। ଯେହେତୁ ଏ ପ୍ରକାର ଘଟଣା ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ କାହାଣୀ ଆମେ ଶୁଣୁଛୁ, ଆଉ ସରକାର କିଛି କହୁନାହାନ୍ତି। ଆପଣମାନେ ଦେଖୁଛନ୍ତି, ଆମେ ଏତେ ପାଟିତୁଣ୍ଡ କଲୁ, ବିଧାନସଭା ଘେରାଉ କଲୁ, ମୁଖ୍ୟମନ୍ତ୍ରୀ ଘର ଘେରାଉ କଲୁ। ବିଧାନସଭାରେ ଆମର ବିଧାୟକମାନେ ପ୍ରତ୍ୟେକ ଦିନ ଉଠେଇଲେ, ବିଧାୟକମାନଙ୍କୁ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଦିଆଗଲା। ବିଧାନସଭାରେ ଆମ ବିଧାୟକମାନେ ଦାବି କଲେ ଯେଉଁ ଜିନିଷ, ଗୋଟେ ଗୃହ କମିଟି କରାଯାଉ, ଏଇଟା ଗୋଟେ ବ୍ୟାଧି, ୟାକୁ କେମିତି ରୋକାଯିବ, ସେଥିପାଇଁ ଉଚିତ ପଦକ୍ଷେପ ସବୁ ଗ୍ରହଣ କରାଯାଉ। ସରକାର କହୁଛନ୍ତି ଏଇଟା ଗୋଟେ ଇସ୍ୟୁ ନୁହଁ। ଏଇଟା ଗୋଟେ ଇସ୍ୟୁ ଯେ ଆମେ ଗୃହ କମିଟି କରିବୁ? ଯଦି ନାରୀ ଇସ୍ୟୁ ନୁହଁ, 50% ପପୁଲେସନ୍ ଥାଇକରି ଛୋଟ ଛୁଆମାନଙ୍କର ପ୍ରତି ବଳାତ୍କାରରେ ଯଦି ହୃଦୟ ବିଦାରିତ ହେଉନାହିଁ ମୁଖ୍ୟମନ୍ତ୍ରୀଙ୍କର ଆଉ ଗୃହ ବିଭାଗ ମନ୍ତ୍ରୀଙ୍କର ଏବଂ ସରକାରୀ କଳର, ଏଇଟା କ'ଣ ରହିବ? କ'ଣ କହିବା ଆମେ? ବିଧାନସଭା ବନ୍ଦ ହେଲା ପରେ ବି ଗୋଟେ ଗୋଟେ ଘଟଣା ଚାଲିଛି ଡେଲି। ତେବେ ତ ଚିନ୍ତା କରନ୍ତେ, ସରକାର ଯଦି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ ନାହିଁ, ଦୁର୍ବୃତ୍ତମାନଙ୍କୁ ଆପଣମାନଙ୍କ ଜରିଆରେ ଚେତାବନୀ ଦେବ ନାହିଁ।
ରବିବାର ଦିନ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ମୃତ ଶିଶୁ ଝିଅର ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଓ ଖଲିଙ୍ଗି ଗସ୍ତ କରି ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଏଭଳି ଅମାନୁଷିକ, ନାଟକୀୟ, ଅମାନବୀୟ ଘଟଣା ପାଇଁ ସମଗ୍ର ଜିଲ୍ଲା ଓ ସ୍ତବ୍ଧ ବୋଲି ମନ୍ତ୍ରୀ କହିଛନ୍ତି।
4 ବର୍ଷର ଶିଶୁ ଝିଅ ପ୍ରତି ରାକ୍ଷସ ବି ଏଭଳି ଜଘନ୍ୟ କାଣ୍ଡ କରିବ ନାହିଁ ବୋଲି କ୍ଷୋଭ ପ୍ରକାଶ କରିବା ସହ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗକୁ ଏମିତି ଘଟଣା ଯେମିତି ନ ଘଟିବ, ପୂର୍ଣ୍ଣଚ୍ଛେଦ ପଡ଼ିବ, ସେଥିପ୍ରତି ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି।
ଗାଁରେ ଯାତ୍ରା ଚାଲିଥିଲା, ଆନନ୍ଦ ଉଲ୍ଲାସରେ ଲୋକମାନଙ୍କ ଯାତ୍ରା। କୌଣସି ଗାଁର ଇଜ୍ଜତ ମାନ ମହତ୍ଵକୁ ପଦାରେ ପକାଇଦେବା ପାଇଁ ଖାତିରି ନକରି ଏଭଳିଆ ଅମାନୁଷିକ, ଏଭଳିଆ ନାରକୀୟ, ଏଭଳିଆ ଅମାନବୀୟ ରାକ୍ଷସ ବି କରିନଥାନ୍ତା ଯେଉଁ କାମ କରିଛି। ଯେଉଁ ଘଟଣା ଘଟିଗଲା ପରଦିନ ସାରା ଜିଲ୍ଲା, ସାରା ରାଜ୍ୟ ସ୍ତବ୍ଧ। 5 ବର୍ଷ, 4 ବର୍ଷ 5 ମାସର ଶିଶୁ ନାବାଳିକା, ତାକୁ ନବା, ରେପ୍ କରିବା, ମର୍ଡର କରିବା, ଏଭଳିଆ ଘଟଣା କେବେ କାନ ବି ଶୁଣିବନି। ତାକୁ ଯେତେ ଦଣ୍ଡ ଦେଲେ ମଧ୍ୟ କମ୍ ରହିବ। ଏବଂ ତୁରନ୍ତ ପୁଲିସ ପ୍ରଶାସନ ମଧ୍ୟ ତନଘନା କରି ଗିରଫ ହେଇଛି ମଧ୍ୟ, ତାକୁ ନିଆ ସରିଛି ମଧ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ତ ଶୀଘ୍ରାତି ଶୀଘ୍ର ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ତାକି ଭବିଷ୍ୟତରେ ଏଭଳିଆ କାମ କରିବା ପାଇଁ କିଏ ମଧ୍ୟ ସାହସ କରିବେ ନାହିଁ। ତାକୁ ଆଖି ଆଗରେ ରଖି ଆମେ ସମ୍ବେଦନାଶୀଳ ଆମର ମୁଖ୍ୟମନ୍ତ୍ରୀ ମୋତେ ତୁରନ୍ତ ପାହାନ୍ତିଆ ପାହାନ୍ତିଆ ତୁରନ୍ତ ସେଇଠି ଯାଇକି ମୋତେ ରିପୋର୍ଟିଂ କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମ ସରକାର ତତ୍ପର ଅଛି ମଧ୍ୟ। ଏଭଳିଆ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ୁ, ଆରମ୍ଭ ହଉ ଏ ଘଟଣା ପରଠାରୁ, ଆରମ୍ଭ ଏ ଘଟଣା ପରଠାରୁ ଏବଂ କେତେ କାର୍ଯ୍ୟାନୁଷ୍ଠାନ ହେଉଛି, କେଭଳିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରି ସମସ୍ତେ ପୁରା ରିଏକ୍ସନ୍ ଅଛନ୍ତି, ସମସ୍ତେ ରିଏକ୍ଟ ମୁଡ୍ରେ କଥାବାର୍ତ୍ତା ହେଉଛନ୍ତି ଯେ ନାଇଁ ଆମକୁ ଦିଅ, ଲୋକେ ମାଗୁଛନ୍ତି ଆସାମୀକୁ ଆମକୁ ଦିଅ। ଆସାମୀର ଏଭଳିଆ କାଣ୍ଡ ପାଇଁ ଏ ଗାଁ ମଧ୍ୟ ଲଜ୍ଜିତ ହେଇଗଲା। ସେ ଦୁଃଖରେ ଦୁଃଖୀ ମଧ୍ୟ ମୁଁ ଆଜି ହେଲି, ଏ ଯନ୍ତ୍ରଣାରେ ମୁଁ ମଧ୍ୟ ଭାଗିଦାର ହେଲି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କଲି ମଧ୍ୟ, ଆପଣ ଅପେକ୍ଷା କରନ୍ତୁ, ଏ ଗାଁର ଦୁଃଖ, ଏ ଗାଁର ଯନ୍ତ୍ରଣା ସହିତ ଆମେ ସମଭାଗୀ ଏବଂ ଯେଉଁ ଭଳିଆ ଯିଏ କାଣ୍ଡ କରିଛି ତାର ତ ଗିରଫ ହେଇସାରିଛି ଏବଂ ତାକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ।
ବହୁ ଚର୍ଚ୍ଚିତ ଏହି ଦୁଷ୍କର୍ମ ଓ ଶିଶୁ ଝିଅ ହତ୍ୟା ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନ ନିକଟରେ ଏକ ମାମଲା ଦାୟର ହୋଇଛି। ମାମଲାର ସମସ୍ତ ବିବରଣୀ ସମେତ ମୃତ ଶିଶୁ କନ୍ୟାର ପରିବାରକୁ ଇଣ୍ଟରିୟମ କ୍ଷତିପୂରଣ ଲାଗି 10 ଲକ୍ଷ ଟଙ୍କା ପ୍ରଦାନ ପାଇଁ ମାନବାଧିକାର କର୍ମୀ ଦାବି କରିଛନ୍ତି।
ପାଇବା ଦରକାର। ଏମିତି ଘଟଣା ଆମ ଅଞ୍ଚଳରେ କେବେ ହେଇନଥିଲା। ଏହା ହେଉଛି ବଡ଼ ନିନ୍ଦନୀୟଜନକ କଥା। ସେଥିପାଇଁ ସମସ୍ତେ କି ସହଯୋଗ କରିବ ଏ ପରିବାରକୁ। ଆଉ ଯୋଉ ଝିଅ ପ୍ରତି, ଯୋଉ ଛୋଟ ଝିଅ ପ୍ରତି ଏ ଘଟଣା ହେଇଛି, ଯେମିତି ତାର ଆତ୍ମାକୁ ଶାନ୍ତି ମିଳିବ, ତା ପାଇଁ ସମସ୍ତେ ସପୋର୍ଟ କରିବେ।
ତାକୁ ମାରିଦେଲେ ତା ଜୀବନ ପଳେଇବ। ସେ ଛଟପଟ ହେଲା ଭଳିଆ ତାକୁ କରିବାକୁ ପଡ଼ିବ। ମୋ ପିଲାର ଆତ୍ମା ଶାନ୍ତି ପାଇବନି ସେ ମରିଗଲେ। ସେ ଯେମିତି କଲେ ଭଲ ହବ, ମୁଁ ସେଇଟା ଦେଖିବାକୁ ଚାହୁଁଛି। ମୋତେ ସେତିକି ନ୍ୟାୟ ଦରକାର।
ମିଳିବ, ମିଳିବ, ନ୍ୟାୟ ମିଳିବ।
ତାକୁ ଫାଶୀ ହେଲେ ହବନି।
ତାକୁ ଏ ଦରବାରରେ ନ୍ୟାୟ ମିଳିବ, ଆପଣଙ୍କୁ ଏ ଦରବାରରେ ନ୍ୟାୟ ମିଳିବ। ଏ ଦରବାରରେ ଏଇଠି ହିଁ ତାର ଦଣ୍ଡ ପାଇବ, ପୁଣି ସେଇଠି ମଧ୍ୟ ସେ ଦଣ୍ଡ ପାଇବ। ତା କେଉଁଠି ବି ନିସ୍ତାର ନାହିଁ, ତା କେଉଁଠି ବି ନିସ୍ତାର ନାହିଁ।